ପଡ଼ୋଶୀ ଦେଶ ପାକିସ୍ତାନ। ଭାରତ ଆଗରେ ଆତ୍ମସମର୍ପଣ ପରେ ବି ଚେତୁନି ପାକ୍। ବାରମ୍ବାର ନିୟମ ଉଲ୍ଲଂଘନ କରୁଛି ଏହି ଦେଶ। ଭାରତ ବିରୁଦ୍ଧରେ ଯୁଦ୍ଧର ଆହ୍ୱାନ ଦେଇ ପୁଣି ଥରେ ଇତିହାସକୁ ଦୋହରାଇଛନ୍ତି ପାକିସ୍ତାନ। ଇତିହାସ ସାକ୍ଷୀ ଅଛି, ଯେତେବେଳେ ଏହି ଦୁଇ ରାଷ୍ଟ୍ର ମୁହାଁମୁହିଁ ହୁଅନ୍ତି, ଏହାର ପରିଣାମ ବିନାଶ କିମ୍ବା ଆତ୍ମସମର୍ପଣ ହୋଇଥାଏ। ଖୁବ୍ ଶୀଘ୍ର ପାକିସ୍ତାନୀ ସେନା ଭାରତ ଆଗରେ ମୁଣ୍ଡ ନୁଆଁଇବ ବୋଲି ଆଶା କରାଯାଉଛି। ବିଦ୍ରୋହ ରାଜନୀତି ଏବଂ ଜନସାଧାରଣଙ୍କ କ୍ରୋଧ ଏତେ ବୃଦ୍ଧି ପାଇଛି ଯେ ଜାତୀୟ ସଭାରେ ଶାହବାଜ ସରିଫଙ୍କୁ ଜଣେ କାପୁରୁଷ ଏବଂ ଶୃଗାଳ ବୋଲି କୁହାଯାଇଛି, ଯାହା ସୂଚାଇ ଦେଉଛି ଯେ ପାକିସ୍ତାନୀ ସେନା ଖୁବ୍ ଶୀଘ୍ର ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବ। 1971ରେ ପାକିସ୍ତାନ ସେନା ଭାରତ ନିକଟରେ ଆତ୍ମସମର୍ପଣ କରିବା ପରେ ମଧ୍ୟ ଏହାର ଚିନ୍ତାଧାରାରେ କୌଣସି ପରିବର୍ତ୍ତନ ଆସିନାହିଁ। ଏବେ ପାକିସ୍ତାନ ପୁଣି ଥରେ ଭାରତ ନିକଟରେ ଆତ୍ମସମର୍ପଣ କରିବାକୁ ଯାଉଛି। ଅପରେସନ ସିନ୍ଦୁର ଅନ୍ତର୍ଗତ ଆତଙ୍କବାଦୀଙ୍କ ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ବିଚଳିତ ପାକିସ୍ତାନ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହାର ପରିଣାମ ସାରା ବିଶ୍ୱ ଦେଖିଲା। ସ୍ପଷ୍ଟ ଦିବାଲୋକରେ ଭାରତ ସିଧାସଳଖ ବାର୍ତ୍ତା ଦେଇଥିଲା ଯେ ଭାରତ ସହିତ ଲାଗିବାର ଅର୍ଥ କେବଳ ବିନାଶ। ଏହା ସତ୍ତ୍ୱେ ପାକିସ୍ତାନୀ ଶାସକ ଏବଂ ସେନା ଅଧିକାରୀମାନେ ଭୁଲ ପଥ ବାଛିଲେ। 8 ଏପ୍ରିଲ ରାତିରେ ପାକିସ୍ତାନ ଭାରତର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲା, ଯାହାକୁ ଭାରତୀୟ ସେନା ବିଫଳ କରିଥିଲା। ଏହି ବିଫଳତା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ଅସୁବିଧାରେ ପକାଇଛି। 1971 ମସିହାରେ ପାକିସ୍ତାନୀ ସେନା ଦ୍ୱାରା କରାଯାଇଥିବା ଆତ୍ମସମର୍ପଣର ପୁନରାବୃତ୍ତି 2025ରେ ହେବ। ପାକିସ୍ତାନୀ ସେନା ଗୋଟିଏ ପଟେ ଭାରତ ଏବଂ ଅନ୍ୟପଟେ ବଲୁଚିସ୍ତାନ ମଧ୍ୟରେ ଘେରି ରହିଛି, ଯେଉଁଠାରେ ବଲୁଚମାନେ ପାକିସ୍ତାନୀ ସେନାର କନଭୟ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 12 ଜଣ ପାକ୍ ସେନା ସୈନିକଙ୍କର ମୃତ୍ୟୁ ହୋଇଥିଲା ଏବଂ ବଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଏହି ଆକ୍ରମଣର ଦାୟିତ୍ୱ ନେଇଛି। ଏହି କାରଣରୁ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଏବଂ ବିଷ ଓଗାଳିଥିବା ଲୋକମାନେ ପାକିସ୍ତାନୀ ଜନସାଧାରଣ ଏବଂ ବିଧାନସଭା ସଦସ୍ୟଙ୍କ ଟାର୍ଗେଟରେ ଆସିଛନ୍ତି। ଜମ୍ମୁକୁ ଟାର୍ଗେଟ କରି ପାକିସ୍ତାନୀ ସେନା ଡ୍ରୋନ୍ ସାହାଯ୍ୟରେ ରାଜୌରୀ ଉପରେ ଆକ୍ରମଣ କରିଥିଲେ। ପଠାନକୋଟରେ ମଧ୍ୟ ସମାନ ଆକ୍ରମଣ କରାଯାଇଥିଲା, କିନ୍ତୁ ଏହାକୁ ପଣ୍ଡ କରିଥିଲା ଭାରତ। ଏହା ସତ୍ତ୍ୱେ ମଧ୍ୟ ଆକ୍ରମଣ ଏଠାରେ ଥମି ନଥିଲା। ପଞ୍ଜାବର ଜଳନ୍ଧରକୁ ଟାର୍ଗେଟ କରାଯାଇଥିଲା। ରାଜସ୍ଥାନର ଜୈସଲମେରରେ ମଧ୍ୟ ଡ୍ରୋନ୍ ସାହାଯ୍ୟରେ ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ଶ୍ରୀଗଙ୍ଗାନଗରରେ ମଧ୍ୟ ଡ୍ରୋନ୍ର ଆକ୍ରମଣ କରାଯାଇଥିଲା, କିନ୍ତୁ ପାକିସ୍ତାନର ଭାଗ୍ୟରେ ବିଫଳତା ଲେଖାଯାଇଛି। ଏହି ଆକ୍ରମଣ କେବଳ ବିଶ୍ୱରେ ପାକିସ୍ତାନ ସେନାକୁ ଅପମାନିତ କରିଥିଲା, ବରଂ ସେମାନଙ୍କର ବିରୁଦ୍ଧରେ ବିଦ୍ରୋହୀମାନଙ୍କୁ ଶକ୍ତି ପ୍ରଦର୍ଶନ କରିବାକୁ ସୁଯୋଗ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।